ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ କୋଟିଲିଙ୍ଗି ଗ୍ରାମ ପଞ୍ଚାୟତର କୋଟିଲିଙ୍ଗି ଗ୍ରାମରେ ଗତକାଲି ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି। ଗତକାଲି ମଧ୍ୟାହ୍ନରେ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ କିଲୁଆ ଛକଠାରୁ ବାହାରି କୋଟିଲିଙ୍ଗି ଗ୍ରାମ ପରିକ୍ରମା କରି ଏକ ବିରାଟ ପଡ଼ିଆରେ ସଭାସ୍ଥଳରେ ପହଞ୍ଚି ସଭା ଅନୁଷ୍ଠିତ କରାଯାଇଥିଲା। ଏହି ବୈଠକରେ ଗଞ୍ଜାମ ଜିଲ୍ଲାର ବିଜେପି ଜିଲ୍ଲା ସଭାପତି ଡାକ୍ତର ସୁଭାଷ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଏହି ମିଶ୍ରଣ ପର୍ବରେ କୋଟିଲିଙ୍ଗି ପଞ୍ଚାୟତର 140 ପରିବାର ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରିଛନ୍ତି। ଏଥିମଧ୍ୟରୁ ବହୁ ସଦସ୍ୟ ବିଜେଡି ଦଳକୁ ପରିତ୍ୟାଗ କରି ନରେନ୍ଦ୍ର ମୋଦିଙ୍କ ସୁଶାସନରେ ଅନୁପ୍ରାଣିତ ହୋଇ ବିଜେପି ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦାନ ସାମନ୍ତରାୟଙ୍କ ନେତୃତ୍ୱରେ ବହୁ ପୁରୁଷ ଏବଂ ମହିଳା ବିଜେପିରେ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ଏହି ମିଶ୍ରଣ ପର୍ବରେ ପୂର୍ବତନ ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ନାରୀ ନେତ୍ରୀ ମୀନା ଦାନ ସାମନ୍ତରାୟଙ୍କ ସମେତ ସମସ୍ତ ମଣ୍ଡଳ ସଭାପତି ଏବଂ ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା ରେଡ୍ଡି, ଉପାଧ୍ୟକ୍ଷ ଅନାଦି ପଣ୍ଡିତ ଏବଂ ବିଜେପି ଦଳର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ଦଳୀୟ ନେତୃବର୍ଗଙ୍କ ନେତୃତ୍ୱରେ ବିଜେପିର ଶକ୍ତି ପ୍ରଦର୍ଶନ କରାଯାଇଥିଲା।
ଆମର ହେଉଛି କୁଟଲିଙ୍ଗି।
କ'ଣ କେମିତି ଆଜି ମିଶିଲ, କୋଉ ଦଳରେ ଥିଲ, କୋଉ ଦଳରେ?
ଏବେ ଆଗେ ଥିବାର ବିଜେଡି ବଡ଼ ଅନ୍ୟାୟ କାମ କଲା ଆଜ୍ଞା, ବୁଝିଲେ କି?
କ'ଣ କଲା?
କ'ଣ କଲା ବେଲେ ଆଜ୍ଞା, ଏବେ ରୋହିତ ମାନେ ସମସ୍ତେ କାନ୍ଦୁଛନ୍ତି। ଆଜି ପର୍ଯ୍ୟନ୍ତ ଆମର MLA ଆସିକିରି ଗୋଟେ ସର୍ଭେ ନାହିଁ କି ଗୋଟେ ତହସିଲଦାର କହିକି ସର୍ଭେ କିଛି କରୁନାହାନ୍ତି। ହେଲେ ରୋହିତ କେମିତି ଏମାନେ ବଞ୍ଚିବେ? ସବୁ ଫୁଟିଗଲାନି। ଆଜି ପର୍ଯ୍ୟନ୍ତ ଗୋଟେ ଗଭର୍ଣ୍ଣମେଣ୍ଟ କ'ଣ ହେଲେ ଗୋଟେ ନିବେଦିକା ବେଲେ ଇଏ ଗୋଟେ ଦେଲେ ନା, ରିପ୍ରେଜେଣ୍ଟେସନ୍ ଦେଲେ ସିନା କେଉଁଟା ହେଲେ ହେବ। ଆପଣ ଆସନ୍ତୁ, ଆମେ ଦେଖେଇବୁ ସମସ୍ତଙ୍କୁ। ସବୁ ବିଲ ସବୁ କିଛି ହେଲେ କିଛି ନାହିଁ, ସବୁ ରୋଇଦେଲେ, ସବୁ ସମସ୍ତେ ନଷ୍ଟ ହେଇଗଲେ। ଆଉ କେମିତି କ'ଣ ଆମର ରାଣୀ କ'ଣ ବୋଇଲେ MLA ଆଉ କ'ଣ ସମସ୍ତେ ଦେଖିବା ଏକା, ତାଙ୍କର ଦେଖିବ। ଗୋଟେ ଦିନ ହେଲେ ଆମ ଗାଁକୁ ଆସିନି ଆଜ୍ଞା, ଗୋଟେ ଦିନ ହେଲେ। ଏବେ ଯେଉଁ ମନୁଷ୍ୟ କେବେ ଯଦି ଆମେ କହିବୁ ବୋଇଲେ ଏବେ ହେଲେ ଆଜ୍ଞା ଆସିବ। ଗୋଟେ ଘର ପଡ଼ିଗଲା ବେଲେ କହିଲାକୁ ସାଙ୍ଗେ ସାଙ୍ଗେ ବର୍ଷା ହଉଥିଲା।
ଆଜି ବିଜେପିରେ ମିଶୁଛନ୍ତି, କ'ଣ କହିବେ?
ନା, ଦେଖନ୍ତୁ, ମୋଦିଙ୍କର ଗସ୍ତର 24 ଘଣ୍ଟା ପରେ, 24 ଘଣ୍ଟା ନ ପୂର୍ବରୁ ମହାମିଶ୍ରଣ ପର୍ବ ଆଜି ଚିକିଟି ନିର୍ବାଚନ ମଣ୍ଡଳୀର ସ୍ପର୍ଶକାତର ଏରିଆ ଚିକିଟି ବ୍ଲକର କୁଟଲିଙ୍ଗି ପଞ୍ଚାୟତର କୁଟଲିଙ୍ଗି ଗାଁରେ ଆଜି ମହାମିଶ୍ରଣ ଅନୁଷ୍ଠିତ ହୋଇଛି। ତାର ଉଦ୍ଦେଶ୍ୟ ହେଲା ଯେ କେତେ ଅତିଷ୍ଠ ହେଇଛନ୍ତି, କାରଣ ଯେଉଁ ଗାଁରେ ଆମର ଏଜେଣ୍ଟ ବସୁନଥିଲେ, ଯେଉଁଠି ଆମକୁ ବିଲକୁଲ ଭୋଟ ମିଳୁନଥିଲା, ସେଠି ଏତେ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇଛନ୍ତି। ଏ ଯେଉଁ ବଡ଼ କଥା, ତେଣୁ ଏ ଗୋଟେ ସୂଚନା ଦେଉଛି, ନିଶ୍ଚିତ ଭାବରେ ଚିକିଟି ନିର୍ବାଚନ ମଣ୍ଡଳୀରେ 2024ରେ ପରିବର୍ତ୍ତନ ସୁନିଶ୍ଚିତ। କାରଣ ଏ ଗାଁ ଦିନେ ମୋ ବାପା ଚିନ୍ତାମଣି ଜାନ ସାମନ୍ତରାୟଙ୍କର ଗଡ଼ ଥିଲା, କିନ୍ତୁ କାଳକ୍ରମେ କିଛି କାରଣବଶତଃ ସେମାନେ ଛାଡ଼ିକି ଚାଲି ଯାଇଥିଲେ। କିନ୍ତୁ ଆଜି ପୁଣି ସେମାନେ ଆସି ଘର ବାହୁଡ଼ା ହେଇଛନ୍ତି। ସେମାନେ ଆଜି ସ୍ୱତଃପ୍ରବୃତ୍ତ ଭାବେ ଆମ ଦଳରେ ସାମିଲ ହେଇଛନ୍ତି। ଆମ ଅଞ୍ଚଳରେ ଯେଉଁ ପ୍ରକାର ଜୁଆ ଆଡ୍ଡା, ଯେଉଁ ପ୍ରକାର ଅରାଜକତା, ଯେଉଁ ପ୍ରକାର ମାନେ ଦୁର୍ନୀତି, ଯେଉଁ ପ୍ରକାର ଆବାସ ଯୋଜନାଠୁ ଆରମ୍ଭ କରିକି, ଭତ୍ତାଠୁ ଆରମ୍ଭ କରିକି, ଯେଉଁ ପ୍ରକାର ରାସ୍ତାଘାଟ ନିର୍ମାଣରେ, ଯେଉଁ ପ୍ରକାର ହସ୍ପିଟାଲର ଅବ୍ୟବସ୍ଥା, ଏ ସମସ୍ତ ମୌଳିକ ଅବ୍ୟବସ୍ଥା ନେଇକି ଲୋକେ ଅତିଷ୍ଠ ହେଲେଣି। ନିଶ୍ଚିତ ଭାବରେ 2024ରେ ଆଜି 150ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ଆନୁଷ୍ଠାନିକ ଭାବେ ସାମିଲ।
ଆଜ୍ଞା, ଟିକେ ଇଆଡ଼େ।
ସାମନ୍ତରାୟ ଆମର ଏଇଠିର ବିଧାୟକ ପ୍ରାର୍ଥୀ ଭାବେ ସେ ଯେଉଁ କୁଟଲିଙ୍ଗ ପଞ୍ଚାୟତର ପ୍ରାୟ 4000ଠୁ ଉର୍ଦ୍ଧ୍ୱ ଯେଉଁ ପଞ୍ଚାୟତର ଗ୍ରାମବାସୀ ସମସ୍ତଙ୍କୁ ଯେଉଁ ମିଶ୍ରଣ ପର୍ବ, ଇଏ ଗୋଟେ ମହାମିଶ୍ରଣ ପର୍ବ। ଏଇଥିରେ ଯେଉଁମାନେ ମିଶିଛନ୍ତି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁଥିରେ ଯୋଜନାରେ ସମସ୍ତେ ନିଜକୁ ନିଜେ ସାମିଲ କରିଛନ୍ତି, ମାନେ ସବୁ ଜିନିଷ ଗୁଡ଼ାକୁ ସମସ୍ତେ ଆପଣେଇଛନ୍ତି। ଦେଖିବେ ଯଦି ଘର ଘରକୁ ଜଳ, ଯଦି ଗୋଟେ କୃଷକମାନଙ୍କ ପାଇଁ ଯେଉଁ ମେରୁଦଣ୍ଡ ତିଆରି କରିଛନ୍ତି ଚାରୋଟି ସ୍ତମ୍ଭ ଆକାରରେ, କୃଷକ ଆଉ ନାରୀ ସମାଜ ଆଉ ଯେଉଁ ଗରିବ କଲ୍ୟାଣ, ଗରିବ ପାଇଁ ଗରିବ କଲ୍ୟାଣ ଯୋଜନା ତିଆରି କରିଛନ୍ତି, ଯୁବ ସମାଜ ପାଇଁ, ଯୁବପିଢ଼ି ପାଇଁ ସିଏ ଆତ୍ମନିର୍ଭର କେମିତି ହେବେ ସେମାନଙ୍କ ପାଇଁ ଯେଉଁ ଗୋଟେ ସ୍ତମ୍ଭ ତିଆରି କରିଛନ୍ତି, ଯେଉଁ ବିକଶିତ ଭାରତ କରିବା ପାଇଁ 2047ରେ, ଏଇଥିରେ ଅନୁପ୍ରାଣିତ ହୋଇ ଏ ଗ୍ରାମବାସୀମାନେ ଆଜି ଏଥିରେ ସାମିଲ ହେଇଛନ୍ତି ମହାମିଶ୍ରଣ। ମୁଁ ନିଶ୍ଚିତ ଭାବରେ ଏ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପାର୍ଟିରେ ମାନେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଗୁମୁଡ଼ି ସୂର୍ଯ୍ୟନାରାୟଣ ରେଡ୍ଡି।
କୋଉ ଗାଁ?
କୁଟଲିଙ୍ଗି।
କ'ଣ କେମିତି ଆଜି?
ଆଜି ଆମେ 23 ବର୍ଷ ହେଲା, 30 ବର୍ଷଠୁ ଆମେ ବିଜେଡ଼ିରେ ଜନତା ଦଳ ଆଗରେ ଥିଲୁ।
ତାପରେ ବିଜେଡ଼ିକୁ ଚେଞ୍ଜ ହେଲୁ। ସେଠୁ ଏବେ ଆମ ଗାଁରେ ସବୁ କିଛି ବିକାଶ ନାହିଁ, ଡେଭଲପମେଣ୍ଟ କିଛି ନାହିଁ। ସେଥିଯୋଗୁଁ ଆମେ ଆଜିକୁ ମାସେ ହେଲା ମୁନୁବାବୁ ସାଥିରେ କଥାବାର୍ତ୍ତା ହେଇକରି ଆମେ ମିଶ୍ରଣ ପର୍ବ କରିବୁ। ଏ ଗାଁରେ ପ୍ରାୟ 50-50 ଥିଲା। ଆଜି ଯେଉଁ ମିଟିଂ ହେଲା, ପୁରା 80% ହେଲା,
କାହିଁରେ ମିଶିଲ?
80% ପୁରା ଚେଞ୍ଜ ହେଲା। ସେଥିପାଇଁ ଆମେ ଡେଭଲପମେଣ୍ଟ ସକାଶେ ଆମେ ଲଢ଼ୁଛୁ। ଆମ ଗାଁରେ ଏବେ ପର୍ଯ୍ୟନ୍ତ ସ୍କୁଲ ନାହିଁ, ଟିଚର ନାହିଁ, କିଛି ନାହିଁ। ଏ ସାଗର ବନ୍ଧ ବି ଅଛି, ସେଇଟା ବି ଚାଷୀମାନଙ୍କ ପାଇଁ ବି ଡେଭଲପମେଣ୍ଟ କିଛି ନାହିଁ। ସେଥିଯୋଗୁଁ ଆମେ ସବୁ ମିଟିଂ ବସିକରି ଏ ବିଜେପି ଦଳରେ ମିଶିବା ପାଇଁ ଆମେ ସ୍ଥିର କଲୁ। ହେଲେ ବିଜେପି ଦଳରେ ମିଶିବା ଏବେ ପ୍ରାୟ 10 ଦିନ ହେଲା। ତାଙ୍କେ ବହୁତ ଚେଷ୍ଟା କରିକିରି ଏ ମିଟିଂ କେମିତି ନ ହେବା ପାଇଁ ତାଙ୍କେ ରାତି 12ଟା ପର୍ଯ୍ୟନ୍ତ ଟ୍ରାଏ କରୁଛନ୍ତି ଏକା। ତେଣୁ ଆମେ କେମିତି ହେଲେ ସକ୍ସେସ୍ କରିବା ବୋଲିକିରି ଆମ ପ୍ଲାନ୍ ତ୍ୟାଗ ବି ଅଲରେଡ଼ି କରିଦେଇଛୁ। କେମିତି ହେଲେ କୁଟଲିଙ୍ଗରେ ପରିବର୍ତ୍ତନ ହେଲେ ଆମର ଚିକିଟି ନିୟୋଜକ ବର୍ଗ ବି ଚେଞ୍ଜ ହେବ ବୋଲିକିରି ଆମର ଗୋଟେ ଧାରଣାରେ ଆଜ୍ଞା। ପ୍ରାୟ 170 ପରିବାର ଆଜ୍ଞା। ଆମର କୁଟଲିଙ୍ଗି, କମାକାଲ ମଣିପୁର, ବୃନ୍ଦାବନ ଚନ୍ଦ୍ରପୁର, ଆମର କୁଟଲିଙ୍ଗ ପଞ୍ଚାୟତ ବା ମଧ୍ୟର ହେଲେ ପ୍ରାୟ ଆମେ କୁଟଲିଙ୍ଗ ଗାଁରେ 170, କମାକଲ ମଣିପୁରରେ 15, ବୃନ୍ଦାବନ ଚନ୍ଦ୍ରପୁରରେ 7ଟା ପରିବାର।
କ୍ୟାମେରା କଣ ସିଧା?
ଆମର ବଡ଼ପଲଙ୍କ ଗ୍ରାମରେ ବି ସେଇଟା ରାମଚନ୍ଦ୍ରପୁର ପଞ୍ଚାୟତରେ ବି ତାଙ୍କୁ ବି ଇନଭାଇଟ୍ କରିଥିଲୁ। ଆଉ ସେଇଟା ତ ଛୋଟ ଗାଁ ବୋଲିକିରି ଏଠିକି ଆସ, ମିଶ୍ରଣ ପର୍ବ କରିବା ବୋଲିକିରି ତାଙ୍କେ ବି ଆସିଲେ।
ସବୁ ମିଶିଲ? ସବୁ ମିଶିଲ?
ସବୁ ମିଶିକିରି ତୁମ୍ବା ପଞ୍ଚାୟତରେ।
ମଣ୍ଡଳୀର ଚିକିଟି ବ୍ଲକର ଗୋଟିଏ ସବୁଠାରୁ ସେନ୍ସିଟିଭ ପଞ୍ଚାୟତ ହେଉଛି କୁଟଲିଙ୍ଗି। ଆଜି କେମିତି ନା କେମିତି ଲାଗିଲା ଯେ ସତେ ଯେମିତି ବିଜୁ ଜନତା ଦଳର ବନ୍ଧ ଭାଙ୍ଗିଗଲା ଏଠି। ସମ୍ପୂର୍ଣ୍ଣ ଭାବରେ କୁଟଲିଙ୍ଗି ପଞ୍ଚାୟତର ପଟ ପରିବର୍ତ୍ତନ ହେଇଛି। ବିଜୁ ଜନତା ଦଳର ସମର୍ଥକ ଶହ ଶହ ପରିବାର ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଚାରି ଚାରି ଥର ଆମକୁ ତାରିଖ ବଦଳିବାକୁ ବାଧ୍ୟ ହେଲୁ। କୋଉଠି ନା କୋଉଠି ସରକାର, ପ୍ରଶାସନ, ପ୍ରଶାସନିକ ଗୁଣ୍ଡା, ଶାସକ ଦଳର ବଡ଼ ବାବୁମାନେ ମିଶ୍ରଣକୁ ବନ୍ଦ କରାଉଥିଲେ। ବିଜୁ ଜନତା ଦଳର ବନ୍ଧ ଭାଙ୍ଗିବା ବନ୍ଦ କରିବା ପାଇଁ, ଅଟକେଇବା ପାଇଁ ଚେଷ୍ଟା କରୁଥିଲେ। 500 ବର୍ଷ ଅପେକ୍ଷା କଲା ପରେ ଯେଭଳି ରାମ ମନ୍ଦିର ହେଲା, ଠିକ୍ ସେଇଭଳି ବାରମ୍ବାର ତାରିଖ ବଦଳିଲା ପରେ ଆଜି ବିଜୁ ଜନତା ଦଳର ପୂର୍ଣ୍ଣଚ୍ଛେଦ ପଡ଼ିଛି କୁଟଲିଙ୍ଗି ପଞ୍ଚାୟତରେ। ଚିକିଟି ବ୍ଲକରେ ପରିବର୍ତ୍ତନ ଘଟୁଛି। ଭାରତୀୟ ଜନତା ପାର୍ଟିର ଲୋକାଭିମୁଖୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ପ୍ରତି ଲୋକଙ୍କର ଆସ୍ଥା, ପଟ ପରିବର୍ତ୍ତନ କରିବାର ବିଶ୍ୱାସ ପ୍ରତିଷ୍ଠା କାରଣରୁ ଆଜି ଭାରତୀୟ ଜନତା ପାର୍ଟି ଏଠି 2024ରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ନିଶ୍ଚିତ ଭାବରେ ନୂଆ ଶାସନ ବ୍ୟବସ୍ଥା ଚିକିଟି ନିର୍ବାଚନ ମଣ୍ଡଳୀରେ ହେବ, ଏ ପ୍ରକାର ଗୋଟେ ବିଶ୍ୱାସ ସାଧାରଣ ଲୋକଙ୍କ ଭିତରେ ଆସିଛି।
ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.